ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସିଛି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ବଡ଼ ଖବର ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ଗୋଟିଏ କଥା ସବୁବେଳେ କହୁ ଯେ ମା ନାହିଁ ଯାହାର, ନା ନାହିଁ ତାହାର। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଘର ନାହିଁ ଯାହାର, ନା ନାହିଁ ତାହାର। ତେବେ ଏଇ ଯେଉଁ ଘର ନାହିଁ, ବର୍ତ୍ତମାନ ସମୟରେ ଆଉ କେହି ବି କହିବେନି ଘର ନାହିଁ ବୋଲି, କାହିଁକି ନା ସମସ୍ତଙ୍କ ପାଇଁ ବର୍ତ୍ତମାନ ସରକାର କରିଛନ୍ତି ଘରର ସୁବିଧା। ଯେଉଁମାନଙ୍କ ପାଖରେ ଘରଟିଏ ନାହିଁ ବା ରହିବା ପାଇଁ ବାସଟିଏ ନାହିଁ, ସେମାନେ ଭଡ଼ା ଘରେ ଜୀବନ ବିତାଉଛନ୍ତି, ସେମାନଙ୍କ ପାଇଁ ସରକାର ବର୍ତ୍ତମାନ ଆଣିଛନ୍ତି ଗୋଟିଏ ବଡ଼ ଯୋଜନା, ଗୋଟିଏ ବଡ଼ ସୁବିଧା, ଯେଉଁଥିରେ କି ଆମର ରାଜ୍ୟର ସହରାଞ୍ଚଳରେ ବସବାସ କରୁଥିବା ବାସହୀନ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କୁ ସୁଲଭ ମୂଲ୍ୟରେ, ମାନେ ଶସ୍ତା ମୂଲ୍ୟରେ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ରୂପାୟନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ବା ବଢ଼ାଇବା ପାଇଁ 2026-27 ଆର୍ଥିକ ବର୍ଷ ବଜେଟରେ ପିଏମଏୱାଇ ଅର୍ବାନ ବନ୍ଧୁରେ ଏଇ ଯେଉଁ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ପାଣ୍ଠିର ବ୍ୟୟବରାଦ କରାଯାଇଛି। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟତଃ ଆର୍ଥିକ ଅନଗ୍ରସର ଶ୍ରେଣୀ ବା ଯାହାକୁ କି ଆମେ ଇଂରାଜୀରେ EWS ବୋଲି କହିଥାଉ ଏବଂ ସହରାଞ୍ଚଳର ଭୂମିହୀନ ପରିବାରଗୁଡ଼ିକୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବା ସହ ସେମାନଙ୍କ ପାଇଁ ଆବାସ ସୁବିଧା ସୁନିଶ୍ଚିତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ କହିଛନ୍ତି ଯେ ପିଏମଏୱାଇ ଅର୍ବାନ ବନ୍ଧୁ ଯୋଜନାର ସୁଲଭ ମୂଲ୍ୟରେ ବାସଗୃହ ନିର୍ମାଣ ପାଇଁ ଜମିର ଉପଲବ୍ଧତାକୁ ସୁନିଶ୍ଚିତ କରିବା ସହ ଗୃହ ନିର୍ମାଣ ମିଶନକୁ ଅଧିକ ସୁଦୃଢ଼ କରିବ। ତାମାନେ ବର୍ତ୍ତମାନ ସମୟରେ ଯୋଜନାକୁ ଅଧିକ ଗୁରୁତ୍ୱ ଦିଆଯାଇ କିଭଳି ଅଧିକରୁ ଅଧିକ ଆମର ସହରାଞ୍ଚଳର ଗରିବ ପରିବାର ଉପକୃତ ହେବେ, ସେଥିପାଇଁ ଚାଲିଛି ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ଅଧୀନରେ ଥିବା AHP vertical ପାଇଁ ପ୍ରତିବର୍ଷ 50 ଏକର ଜମି ଚିହ୍ନଟ କରାଯିବା ଦ୍ୱାରା EWS ବା ଇକୋନୋମିକାଲି ୱିକର ସେକ୍ସନ ପରିବାରଙ୍କୁ ଗୃହ ଯୋଗାଣ କରିବା ତ୍ୱରାନ୍ୱିତ ହେବ ବା ଜଲ୍ଦି ଜଲ୍ଦି ଘର ଦିଆଯାଇପାରିବ ଏବଂ ସହରାଞ୍ଚଳରେ ପକ୍କା ଘର ସୀମା ମଧ୍ୟ ବୃଦ୍ଧି ପାଇବ ବା ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ପାଇଁ ଚଳିତ ଆର୍ଥିକ ବର୍ଷ ବଜେଟରେ 120 କୋଟି ଟଙ୍କାର ବ୍ୟୟବରାଦକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ପୌର ସଂସ୍ଥାଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପ୍ରକ୍ରିୟାକୁ ସରଳୀକୃତ କରାଯିବ। ରାଜ୍ୟ ସରକାରଙ୍କର ବିକଶିତ ଓଡ଼ିଶା ପରିକଳ୍ପନା ଅନୁଯାୟୀ 2029 ସୁଦ୍ଧା 90% ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସହରାଞ୍ଚଳର କୌଣସି ବି ଯୋଗ୍ୟ ପରିବାର ଯେପରି ଏହି ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ତାହାକୁ ସୁନିଶ୍ଚିତ କରିବା ସହ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବିକା ପାଇଁ ଏକ ସୁଦୃଢ଼ ଭିତ୍ତିଭୂମି ପ୍ରସ୍ତୁତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ଏହି ସୂଚନା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ଛଡ଼ା ଏଇ ଯେଉଁ ରହିଛି ଆମର ଯୋଜନାଟି ଯେମିତି ଅଧିକରୁ ଅଧିକ ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବ, ତେଣୁ ଆପଣ ଭିଡ଼ିଓକୁ ସେୟାର କରିକି ଯେଉଁମାନଙ୍କର ବି ଘର ନାହିଁ, ଯେଉଁମାନେ ବି ସହରାଞ୍ଚଳରେ ହଇରାଣରେ ରହିଛନ୍ତି, ସେମାନଙ୍କୁ ଉପକୃତ କରାଇପାରିବେ। ଧନ୍ୟବାଦ।